ଏଇ ଦେଖ କେମିତି ଖାଉଛନ୍ତି ସମସ୍ତେ ସାଙ୍ଗ ହେଇକି ଦେଖ। ଆଉ ସେଠି ସାନ ବସି ବାଡ଼ି ଦଉଛନ୍ତି, ରାମ ଏଠି ଚାପିକି ହସୁଛନ୍ତି। ଇଏ ଆମର ବସିକି ଏଠି ଚାପିକି ଖାଇ ଦଉଛନ୍ତି। ତାଙ୍କର ସବୁଠୁ ବଡ଼ ଭିଣେଇ ଜିଜୁ, ସବୁ ଛୁଆଙ୍କର ସେ ଜିଜୁ। ସେଥିପାଇଁ ତାଙ୍କ ଶାଳୀ ଆଜି ତାଙ୍କ ପାଇଁ ମାଛ ରୋଷେଇ କରିଦେଇଛି।
ବଢିଆ କରିଛି।
କେମିତି ଲାଗୁଛି?
ପୁରା ଅସମ କରୁଛି। ତାକୁ ଟିକେ ଭଲସେ ଦେଖନ୍ତୁ ଆଉ ତା ଚ୍ୟାନେଲଟାକୁ ଆଗେ ସବସ୍କ୍ରାଇବ କରନ୍ତୁ।
ବୋଉ, ମୁଁ ଖାଇବି।
ନା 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 ନା।
ନା
ଭାତ କଣ ଆଗ ସରୁନି? ତମେ ମୁଠେ ନଉନା ସୁମର।
ବୋଉ ମୁଠେ।
ଦେଲା ତ।
ଆକୁ ଯେତିକି ଭାତ ଦେଇଛନ୍ତି, ଇଏ 2-3 ଦିନ ଖାଇବ। ବର୍ତ୍ତମାନ ତାର 2-3 ଦିନ ବର୍ତ୍ତମାନ ଖାଇବ।
ହଉ, ମୁଁ ବଇଛି, ସେଟା ସବୁ କହିବିନି।
ସିଏ ନ ଖାଇ ନ ଖାଇ ପତଳା ହେଇଯାଉଛି ନା।
ତାକୁ ଆପଣମାନେ ଯିଏ ଦେଖୁଛନ୍ତି, ତାକୁ ଟିକେ ମାନେ ସପୋର୍ଟ କରନ୍ତୁ। ଆଉ ତା ଟିକେ ତା ପ୍ରୋଟିନ ଟା କେମିତି ତା ବଡି କମ୍ପ୍ଲିଟ କରିବ, ତା ବଡିଟା ଟିକେ କେମିତି ବନିବ, ଆପଣମାନେ ସେଟା ଦାୟିତ୍ୱ ନିଅନ୍ତୁ। କମେଣ୍ଟରେ ଆମକୁ ଜଣାନ୍ତୁ କେମିତି ତା ବଡିଟା ଆମେ ବନେଇବା।
ମିନିମମ୍ ଟଙ୍କା ଲେଖା ପଠାନ୍ତୁ।
ଟଙ୍କା ଲେଖା ତାକୁ ପଠାନ୍ତୁ।
ସେଇଥିରେ ସେ ପ୍ରୋଟିନ ପାଉଡର ପିଇବ ନା କଣ?
ସମସ୍ତଙ୍କର ଟଙ୍କା ଟଙ୍କାଟେ ମିଶେଇକି ତାକୁ ଗୋଟେ ପ୍ରୋଟିନ ପାଉଡର ଦବା।
କିନ୍ତୁ ଖାଇବା ହେଇଛି କଣ କୁହ? ପିଙ୍କି, ତମରି ଉପରେ ତ ବିଶେଷ ଟିପ୍ପଣୀ ଦଉଛନ୍ତି ସମସ୍ତେ। ତମେ କଣ ଖାଉଛ ଟିକେ କହିଦିଅ ସମସ୍ତଙ୍କୁ।
ଭାତ, ଡାଲି, ପୋଟଳ ଆଳୁ ରସା, ଚାଟିଣି, ପାମ୍ପଡ଼ ଆଉ ମାଛ ତରକାରୀ, ଲୁଣ ବି।
ଆଉ ଏଠି ଯୋଉ ଗୋଟେ ଲାଜୁଆ ମଣିଷ ବସିଛନ୍ତି, ଚାପି କହିଦଉଛନ୍ତି ମୋର ଭିଡ଼ିଓ କରିବନି। ସିଏ କଣ ଖାଉଛନ୍ତି ଟିକେ ଦେଖିବା।
ସବୁ ଖାଉଛି, କିଛି କହୁନି।
ସେ ଖାଇବାରେ ବ୍ୟସ୍ତ। ସିଏ ଏସବୁ ଭିଡ଼ିଓ ଫିଡ଼ିଓ ତାଙ୍କର ସେ ନଜର ଦଉନାହାନ୍ତି। ତାଙ୍କର ଖାଦ୍ୟରେ ତାଙ୍କର ଫୋକସ୍। ଦେଖନ୍ତୁ, ଏଠି ଆମର ଛୋଟକାଟିଆ ଭୋଜିଟେ ହେଉଛି ଆଜି। ଆଉ ଆମର ସେଠି ଜଣେ ବସିକି ଚାପିକି ତଳକୁ ମୁହଁ କରି ଖାଇ ଦଉଛନ୍ତି। ସେ ରୋଷେଇ କରିଛନ୍ତି ତ।
ମେନ୍ ଆଇଟମଟା କରିଛନ୍ତି, ଯୋଉଟା କି ଆମର ଆମିଷ ମାଛ, ସେଟା ସିଏ ବନେଇଛନ୍ତି। ତାଙ୍କ ହାତ ରନ୍ଧା ବର୍ତ୍ତମାନ ଆମେ ସମସ୍ତେ ଖାଉଛୁ। ଖାଇସାରିଲା ପରେ ଆମେ ତାଙ୍କୁ ତାଙ୍କର କ୍ରେଡିଟ ଦିଆଯିବ।
କ୍ୱାଲିଟି କ୍ୱାଲିଟି।
ଆମେ ଖାଇସାରୁ।
କେମିତି ଲାଗୁଛି?
ବହୁତ ବଢିଆ, ପୁରା ଅସମ।
କ୍ୱାଲିଟି ମାଛ ରୋଷେଇ ହେଇଛି।
ଆଉ ମୋ ପୁଅ ତାର ସେଠି ଚାପିକି ବସିକି ଖାଉଛି। ଏଠି ହାଣ୍ଡି କଢ଼ା ପଦାରେ, ଯେହେତୁ ମୋ ବୋଉ ଆମିଷ ଘର ଭିତରକୁ ପୁରେଇବନି। ସେଠି ଦେଖନ୍ତୁ, ଆମ ସାନ ବୋଉ ସେଠି ଆମ୍ବ ଦେମିକି ପଚାରୁଛନ୍ତି, ଆମ୍ବ ଦଉଛନ୍ତି ଛୁଆ ପିଲାଙ୍କୁ।
ଆମ୍ବ ଖାଇବୁ ଗୋଟେ? ଯୋଉ ଆମର କୋଉଠୁ ଆଇଲା ଛୋଟ ଆମ୍ବ ଦେମି?
ମାଛ ସବୁନି କଣ?
ମାଛ ବେଶୀ କରି ଜୋଇଁ ପୁଅ ବୋଲି ଦେଇଛନ୍ତି।
ଆମ୍ବ ଗୋଟେ ଦେମି?
ନାଇଁ ନାଇଁ, ମୋଟା ଭାଇ।
କେତେଟା କୁକୁର ଆଇଲେଣି ଦେଖିଲ ଏଇନା ସେଠି।
ଦେଖନ୍ତୁ, ଇଏ ହଉଛି ଫ୍ୟାମିଲି ବ୍ଲଗ। ଏ ପାଖରେ କୁକୁର ମାନେ ଆସିକି ଆଉ ରଖେଇ ଦଉନାହାନ୍ତି। ସିଏ ଖାଇବା ପାଇଁ ବ୍ୟସ୍ତ ହଉଛନ୍ତି, ତାଙ୍କୁ ବି ଭୋକ କଲାଣି। କୁକୁରଙ୍କୁ କିଛି ଖାଦ୍ୟ ଦିଅ।
ଆମକୁ ନିଅଣ୍ଟ ସାଇରେ।
ତାହେଲେ ତମେ କଣ କହୁଛ, କିଛି ଖାଇବା ଜୀବଜନ୍ତୁକୁ ଦବନି?
ଆମକୁ ନିଅଣ୍ଟ ସାଇରେ।
କିଛି ଜୀବକୁ, ଜୀବମାନେ ଭୋକିଲା ଥିବେ, କିଛି ଦବନି? ଆଉ
ବୋଉ କଣ ଠିଆ ହେଇଛି ଚାପିକି?
ଆଉ ଏଠି ବୋଉ ତାଙ୍କର ଚାପିକି ଛିଡ଼ା ହେଇଥିଲେ, ପଳେଇଲେ। ତାଙ୍କର କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କୁ ଭାରି ଲାଜ। ସେ କଣରେ ରହିଗଲେ ବୋଧେ।
ନାଇଁ, 1K subscriber କରିଦିଅନ୍ତୁ, ବୋଉଙ୍କ ମୁହଁ ଦେଖାଯିବ।
ପ୍ଲିଜ୍ ସାଙ୍ଗମାନେ, ସମସ୍ତେ 1K subscriber କରିଦିଅନ୍ତୁ। ମୋ ବୋଉକୁ ମୁଁ ନିଶ୍ଚିତ ଭିଡ଼ିଓ ସାମ୍ନାରେ ଆପଣମାନଙ୍କ ଆଖି ସାମ୍ନାକୁ ଆଣିବି। ମୋ ବୋଉ ବର୍ତ୍ତମାନ ଆଖି ସାମ୍ନାକୁ ଆସୁନି। ଭର୍ତ୍ତା, ତମ ବଡ଼ ବୋଉ କାହିଁକି ଆଖି ସାମ୍ନାକୁ ଆସୁନାହାନ୍ତି, ତମେ ଟିକେ କହିଦିଅ।
1K ହେଲା ପରେ ଆସିବେ। 1K subscriber ଆପଣମାନେ କରିଦିଅନ୍ତୁ, ତାପରେ ତାଙ୍କ ଫେସ୍ ରିଭିଲ୍ ଆମେ କରିବୁ।
ଇଏ ହେଉଛନ୍ତି ଆମ ସାନ ବୋଉ। ସିଏ ବସିକି ସମସ୍ତଙ୍କୁ ବାଡ଼ି ଦେଉଛନ୍ତି। ସେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ। କେମିତି ଖାଇବା ବଢ଼ା ହେବ, କେମିତି ସମସ୍ତଙ୍କୁ ମ୍ୟାନେଜ୍ କରାହେବ। ମୋ ବୋଉ ଆମିଷ ଛୁଇଁବେନି, ସେଥିପାଇଁ ଆମିଷ ଦେଖିଲା ବେଳକୁ ସେ ଭିତରକୁ କରେଇ ଯାଉଛନ୍ତି। କିନ୍ତୁ ଏ ଛୁଆମାନଙ୍କୁ ପୁଣି ଛୁଆମାନେ ତା ବୋଲି କ'ଣ ଆମିଷ ଖାଇବେନି? ସେଥିପାଇଁ ମୋ ବୋଉ ତାଙ୍କର, ମାନେ ମୋ ସାନ ବୋଉ ତାଙ୍କର ସବୁ ବାଡ଼ି ବୁଡ଼ି କରି କରିକି ଦେଉଛନ୍ତି, ଆଉ ବୋଉ ତାଙ୍କର ଭିତରକୁ ରହୁଛନ୍ତି। ଏଠି ଗୋଟେ ପଣସ ଥୋଇଛନ୍ତି, ଏଟାକୁ କଲେରା ରୋଗ ପାଇଁ ଖିଆ ହଉନି। ଏଇ ଦେଖନ୍ତୁ, ସେ କଣରେ ଦେଖାଯାଉଛି।
ପଚା ପଣସଟା।
ଏଠି ଗୋଟେ ପଣସ ଥୁଆ ହେଇଛି, ସେ କଲେରା ପାଇଁ ବୋଧେ ଖିଆ ହଉନି। ହଁ, ଜଣା ପଡୁଛି। ସେଟାକୁ ମୋ ବୋଉ ଖାଇବେନି, ତାକୁ ଖାଲି ମଞ୍ଜି ଖାଇବେ। ଟିକେ ଭିଡ଼ିଓ ସାମ୍ନାକୁ ଆସିବନି? ମୋ ବୋଉ ଭିଡ଼ିଓ ସାମ୍ନାକୁ ଆସୁନାହାନ୍ତି।
ଲାଜକୁଳି ଲୋକ।
କୁକୁର ମୁହଁ। ଝିଅ ଲୋକ ଥାଳିରେ ଖାଇଲାନି ତ ଘୋଡ଼ା ଲୋ।